କାର୍ଗିଲ ବିଜୟ ଦିବସ ପାଳନ ଉପଲକ୍ଷେ ଫ୍ଲାଗ ରନ୍। ଆମ ଭାରତର ଗର୍ବ ଓ ଗୌରବ ଇଣ୍ଡିଆନ୍ ଆର୍ମିର କାର୍ଗିଲ ବିଜୟ ଦିବସକୁ ସମ୍ମାନ ଜଣାଇ ଅରିଜିନାଲ ପାୱାର କ୍ଲବ ଓ ଅଲ୍ଟ୍ରା ରନର୍ସ ସୁମିତ ସିଂଙ୍କ ମିଳିତ ଆନୁକୂଲ୍ୟରେ ଆଜି 26 ଜୁଲାଇ 2025 ଶନିବାର ସକାଳ 7 ଘଟିକାରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ନିକଟରୁ ଏକ 5 କିଲୋମିଟର ଫ୍ଲାଗ ରନ୍ର ଆୟୋଜନ କରାଯାଇଥିଲା। ଇଣ୍ଡିଆନ୍ ଆର୍ମିର ବୀର ସୈନିକମାନେ ସାହସିକତାର ସହିତ କାର୍ଗିଲ ଉପରେ ବିଜୟ ପ୍ରାପ୍ତ କରିଥିବାରୁ ଓ ନିଜ ଦେଶ ମାଟି ମା ପାଇଁ ବଳିଦାନ ଦେଇଥିବାରୁ ସମଗ୍ର ରାଉରକେଲାବାସୀ ଶହୀଦ ଯବାନମାନଙ୍କୁ ସମସ୍ତେ ସ୍ମରଣ କରିଥିଲେ। ଏଥିରେ ଯୁବ ଆଥଲେଟ୍ମାନେ ଦୌଡ଼ିବାର ଦେଖାଯାଇଥିଲା। Nitesh Wadhwani IPS, Shri Nitesh Wadhwani IPS, Superintendent of Police, ରାଉରକେଲା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ମାରାଥନରେ ଭାଗ ନେଇ ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ମାରାଥନରେ ବହୁ ସଂଖ୍ୟାରେ ବିଭିନ୍ନ ବର୍ଗର ପୁଅ, ଝିଅ ଓ ବୟସ୍କମାନେ ଭାଗ ନେଇଥିଲେ। ଏଥିରେ ରାଉରକେଲାର 74 ବର୍ଷୀୟା ମହିଳା ଶ୍ରୀମତୀ ଉର୍ମିଳା ଦାସ, ଯିଏକି ସେକ୍ଟର 14 C 156ର ନିବାସୀ ଅଟନ୍ତି, ସେ ମଧ୍ୟ ଫ୍ରେଣ୍ଡସ୍ କ୍ଲବ ସେକ୍ଟର 7 ରାଉରକେଲା ତରଫରୁ ଏହି ମାରାଥନରେ ଭାଗ ନେଇଥିଲେ। ସକାଳ 7ଟାରୁ 5 କିଲୋମିଟର ମାରାଥନ ଦୌଡ଼ଟି ଆରମ୍ଭ ହୋଇଥିଲା। ଏବେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ନିକଟରୁ ବାହାରି ଡେଲି ମାର୍କେଟ ହୋଇ ଉଦିତ ନଗର ସ୍ଥିତ ସୁଭାଷ ଚନ୍ଦ୍ର ବୋଷ ପାର୍କ ନିକଟରେ ପହଞ୍ଚି ଶେଷ ହୋଇଥିଲା। ଏହି ମାରାଥନ ଦୌଡ଼କୁ ରାଉରକେଲାବାସୀ ରାସ୍ତା କଡ଼ରେ ଛିଡ଼ା ହୋଇ କରତାଳି ବଜାଇ ଭାରତ ମାତା କି ଜୟ କହି ସମ୍ମାନ ଜଣାଇଥିଲେ। କାର୍ଗିଲର ବୀର ଯବାନମାନଙ୍କୁ ସମସ୍ତେ ମନେ ପକାଇଥିଲେ। ଆଜିର ଯୁବ ସମାଜ ଦେଶ ପାଇଁ ଆଗେଇ ଆସିବା ଉଚିତ ବୋଲି ଅତିଥିମାନେ ଆହ୍ୱାନ ଦେଇଥିଲେ।
विजय कारगिल दिवस के उपलक्ष्य में जो है ओरिजिनल पावर क्लब और अल्ट्रा रनर सुमित सिंह के योगदान से बच्चों का जो फ्लैग मार्च रनिंग किया जा रहा है, जिसमें हमारे आज मुख्य अतिथि उर्मिला दास महोदय जी थे। साथ में जो है काफ़ी बच्चों ने सहयोग दिया है और लगभग सैकड़ों बच्चे जो है इस फ्लैग मार्च में रनिंग में दौड़ रहे हैं। और ये हमारे राउरकेला वासियों को बताना चाहते हैं कि हम लोग अपने शहीदों को सम्मान के लिए आज का ये जो रैली कर रहे हैं और आगे भी इस तरह का कार्य करते रहेंगे।
ମୋ ନାଁ ଉର୍ମିଳା ଦାସ। ମୋତେ 74 ବର୍ଷ। ମୁଁ ଦୌଡ଼ା ହୁଏ, ଦୌଡ଼େ। ଆଉ ଆଜି କାର୍ଗିଲ ଦିବସ ଉପଲକ୍ଷେ ମୁଁ ଆଜି ଦୌଡ଼ୁଛି।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।